ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଖାସ୍ ଦିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଟିଭି ବିକଳ ମଜାଦାର ଭିଡ଼ିଓ ଦେଖାଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜ୍ଞା, ଘର କେବେ ସାର୍ଟିଫିକେଟ ପାଇଁ ଝଗଡ଼ା ଝାଟି ଲାଗୁଛନ୍ତି କି? ସାର୍ଟିଫିକେଟ ମାନେ ଠିକ ବୁଝିଥିବେ ଆପଣମାନେ, ମାନେ ଭିତର ଜିନିଷ। ଭିଡ଼ିଓଟା ଦେଖୁନାହାନ୍ତି କେମିତି।
ତୁମେ ମୋତେ କ'ଣ ଭାବିଛ କି ମୋ ଚଡ଼ି ପିନ୍ଧିବ, ମୋ ବାପାଙ୍କ ଚଡ଼ି ପିନ୍ଧିବ, ମୋ ଭାଇଙ୍କ ଅଲ୍ ଟୋଟାଲ ଫ୍ୟାମିଲି ଚଡ଼ି ପିନ୍ଧିବ, ଆଉ ଯେତେବେଳେ ତମେ ସେତେବେଳେ କିଣିଦବ, ସେତେବେଳେ ଆମ ମାନ ଚଡ଼ି ଫୋପାଡ଼ି ଦବ କୁଆଡ଼େ? କ'ଣ ଭାବିଛ କି ତମେ? କାଲି ବି କହୁଥିଲି, ଆଜି ବି କହୁଛି ଯେ ମୋ ଚଡ଼ି ଯେମିତି ନେଇଛ ସେମିତି ଆଣିକି ଦେଇଦବ।
ତ ଥିଲା ମାନେ ସାର୍ଟିଫିକେଟ କମାଲ। ରାକେଶ ଭାଇ, କଣ ଗୋଟେ ଗନ୍ଧେଇଲା ଆଜ୍ଞା, ଆପଣମାନଙ୍କୁ କିଛି ଗନ୍ଧଉନି କି? ଓହୋ, କିଏ ଗ୍ୟାସ୍ ପ୍ରୋବ୍ଲେମ ହେଲା? ଦେଖୁନାହାନ୍ତି ଭିଡ଼ିଓଟା, କିଏ ଗ୍ୟାସ୍।
क्या दर्द है तेरी आवाज में छोरे।
ଦର୍ଶକ ବନ୍ଧୁ, କରୋନା ଭାଇରସ ସମୟରେ ଏମିତି ଗ୍ୟାସ୍ ପ୍ରୋବ୍ଲେମ କରନ୍ତୁ ନାହିଁ, କାରଣ ଗ୍ୟାସରୁ ଜାତ ହଉଛି ବାୟୁମଣ୍ଡଳରେ ଏଇ ଭାଇରସ। ଏମିତି ଗ୍ୟାସ୍ କରୁଛ କଣ ପାଇଁ? ଲୋକ କାନ୍ଦିକି ମରିଯିବେ କେତେବେଳେ। ଆଉ ଗୋଟେ କାମ ଧନ୍ଦା। ଆଜ୍ଞା, ନବୀନ ବାବୁକୁ ମୋଦି ବାବୁଙ୍କ ପ୍ରେମ କାହାଣୀ ଶୁଣିଛନ୍ତି କି? ଦେଖୁନାହାନ୍ତି ପ୍ରେମ କାହାଣୀଟା କେମିତି କରୁଛନ୍ତି, ମାନେ ବସିକି ଦାୟିତ୍ୱ କଥାବାର୍ତ୍ତା, ମିଟିଂ ଉପରେ କଥାବାର୍ତ୍ତା, କଣ ଭଲ ମନ୍ଦ ଜାଣୁନାହାନ୍ତି କିଛି ନାହିଁ। ଗୋଟେ କଥାବାର୍ତ୍ତା ଗୋଟେ ଅଛି ନା, ଘରେ ବସିକି ଫୋନରେ କଥାବାର୍ତ୍ତା ହବ ଏଇ।
ନବୀନ ବାବୁ, ଆପଣ କଣ ପାଇଁ ବାହା ହେଲେ ନାହିଁ?
ମୋର ପ୍ରଥମ ପ୍ରେମ ଥିଲା ଶ୍ରୀଦେବୀ, ଛାଡ଼ିକି ପଳେଇଲା। ଏବେ ଦ୍ୱିତୀୟରେ ରାନୀ ପଣ୍ଡା ଅଫର ଦେଇଛି, ରାଜି ହୋଇଗଲେ ବାହା ହେଇଯିବି। ଆଉ ଆପଣଙ୍କ କଥା କଣ?
ମୁଁ ତ ମମତା ବାନାର୍ଜୀ ପଛେ ପଛେ ପଡ଼ିକି ପାଗଳ ହେଇଗଲେଣି, ତଥାପି ସେ ରାଜି ହଉନାହାନ୍ତି। କଣ କରିବି?
ଗାପୁ ଚାପୁ ଦେଉନ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ମାନେ ଆମ ନରେନ୍ଦ୍ର ମୋଦିଙ୍କର ଆଉ ନବୀନ ବାବୁଙ୍କ ପ୍ରେମ କାହାଣୀ। ଏବେ ଆପଣମାନଙ୍କୁ ଦେଖିବୁ ଓରିଜିନାଲ ହିନ୍ଦୀ କୁହା, ମାନେ ଏମିତି ହିନ୍ଦୀ ଆପଣ ଜିନ୍ଦଗିରେ ଶୁଣିନଥିବେ। ମୁଁ ତ ମୋ 14 ପୁରୁଷରେ କେହି ଶୁଣିନଥିଲେ, ଆପଣ ବି ଶୁଣିନଥିବେ। ଦେଖୁନାହାନ୍ତି ଭିଡ଼ିଓଟାକୁ ହିନ୍ଦୀରେ କେମିତି ମାନେ ବୋଲିଛନ୍ତି। ଆମ ପୁରୀ ନାଁ ହେଇଥିରେ ଅଛି।
भैया, तुम्हारा उड़ीसा पुरी में क्या क्या है?
भैया, ताको हिंदी नहीं मालूम।
ଦେବୀ ଶଳା ଗୋଟେ ରିଭର୍ସ ସାପୁଡ଼ା, କିଏ ବି କହିଲା ମତେ ହିନ୍ଦୀ ଆସେନି। भैया, हमारा पुरी में जगन्नाथ है, ଆଉ କେତେ କଣ है।
ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରି ଜଣାଉଛି ଯେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି ଭୁଲ ହେଇଯାଏ, ତାହେଲେ ଦୀର୍ଘ ନିଶ୍ୱାସ ନେଇ ଆମକୁ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଏମିତି କିଛି କମେଡି ମଜାଦାର ଭିଡ଼ିଓ ଅଛି, ତେବେ ଆମକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରନ୍ତୁ, 7735167902। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।